Hello guys, welcome to my YouTube channel Masti with Shivani. So ଆଜି ତ ଥିଲା ସଣ୍ଡେ, ତା ସହିତ ଥିଲା ଆଜି ରିପବ୍ଲିକ୍ ଡେ। ସୋ ଅଫିସ୍ ଯିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା, ବଟ୍ ଯିବାକୁ ପଡ଼ିଲା। ସୋ ଯାହା ପାରିଲି ସେ ପିନ୍ଧିକି ବାହାରି ପଡ଼ିଲି। ତ ବିଲକୁଲ ବି ଇଚ୍ଛା ନଥିଲା, ବଟ୍ ଫିର୍ ବି ଯିବାକୁ ତ ପଡ଼ିବ, କାହିଁକିନା କାମ ଅଛି। ଆଉ ବ୍ରେକଫାଷ୍ଟ କିଛି କରିନଥିଲି, ତ ଏଠି କଦଳୀ ଆଣି ଖାଇଥିଲି। ଲଞ୍ଚରେ ଆମ ପାଇଁ ଖାଇବା ଆସିଥିଲା ଅଲରେଡ଼ି ହୋଟେଲରୁ, ତ ଆମେ ଏଇ ଦୁଇ ଜଣ ହିଁ ଅଫିସ୍ ଆସିଥିଲୁ। ଜଲ୍ଦି ଜଲ୍ଦି କାମ ସରିଗଲା, ସୋ ସେଥିଲାଗି ବାହାରି ପଡ଼ିଲି ଟିକେ ସପିଂ ପାଇଁ, because ମୋତେ ଟିକେ ମାର୍କେଟ ବିଲ୍ଡିଂ ଯିବାର ଥିଲା। ଆଉ ଯେଉଁମାନେ ଭୁବନେଶ୍ୱରରୁ, ସେମାନଙ୍କୁ ତ ଜଣାଥିବ ମାର୍କେଟ ବିଲ୍ଡିଂରେ କେତେ ମାନେ ଶସ୍ତାରେ ଟିକେ ମିଳିଯାଏ। ତ ବାହାରି ପଡ଼ିଲି। ଆଉ ଆକ୍ଚୁଆଲି ମୋତେ କିଛି ସପିଂ କରିବାର ଥିଲା, because of ଆମର ଆଗକୁ ମାନେ ଅଫିସରେ ଟିକେ ଆନୁଆଲ୍ ଫଙ୍କସନ୍ ବଗେରା ରହୁଛି, ତ ସେଥିଲାଗି ତ ଇୟରିଙ୍ଗସ୍ ବଗେରା ଆଣ୍ଡ କିଛିଟା ମୋର ଚୁଡ଼ି ବଗେରା ଏମିତି କିଛି ନେବାର ଥିଲା, ତ ମୁଁ ସେଠୁ କିଣିଲି। ଆଣ୍ଡ ତାପରେ ଯେହେତୁ ଆଜି ମାନେ ରିପବ୍ଲିକ୍ ଡେ ଥିଲା, ତ ବାଟରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସଜା ହେଇଥିଲା। ମାନେ ସବୁ ମାନେ ଦୋକାନ ଫ୍ରଣ୍ଟରେ ମାନେ ବହୁତ ସୁନ୍ଦର ସୁନ୍ଦର ସଜା ହେଇଥିଲା, ଯେଉଁଟାକି ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ତାପରେ ଏଠୁ ସପିଂ ସାରିକି ଶ୍ରୀଲେଦରରୁ ଗୋଟେ ହିଲ୍ସ ବି ନେଇ ଆସିଲି, ତ ସ୍ୟାଣ୍ଡେଲ୍ ହେଇଗଲା। ଦେନ୍ ଏଠି ମୋର ଗୋଟେ ଫ୍ରେଣ୍ଡ ଦେଖାହେଲା, ତ ମୁଁ ଆକ୍ଚୁଆଲି ତାକୁ ଦେଖେଇ ପାରୁନି because of ସେ କମ୍ଫର୍ଟେବଲ୍ ନୁହଁ। ତ ଏଠି ରିଟର୍ନ କରିକି ଅଟୋ ପାଇଁ ୱେଟ୍ କଲି। ଦେନ୍ ଟିକେ ଏଇଠି ବହୁତ ମାନେ ଲେଟ୍ରେ ଅଟୋ ମିଳିଲା, because of AG ଛକରୁ ଏତେ ଇଜିଲି ମିଳେନି। ଦେନ୍ ରାସ୍ତାରେ ଯେହେତୁ ଆଜି ରିପବ୍ଲିକ୍ ଡେ ଆପଣମାନେ ଜାଣିଥିବେ, ତ କିଛିଟା ଭାବିଲି କି ଆପଣମାନଙ୍କୁ ବି ଟିକେ ଭୁବନେଶ୍ୱରର ନଜାରା ଦେଖେଇଦେବି, କେମିତି ମାନେ ଏଠି ସଜା ହୁଏ ବା କେମିତି ଏଠି ମାନେ ଡେକୋରେସନ୍ ବଗେରା। କିନ୍ତୁ ବହୁତ ଏଇଟା ପ୍ରତିବର୍ଷ ହିଁ ବହୁତ ଭଲ ହୁଏ। ତ ଯେହେତୁ ଟାୟାର୍ଡ଼ ହେଇଥିଲି, ସପିଂ ଡନ୍, ସୋ ପଳେଇ ଆସିଲି ରୁମ୍କୁ। ତ ଏଠି ମୋ ମେହେନ୍ଦି କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe ନିହାତି କରିଦେବେ। ଆଉ ଯଦି ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.